ତ ଫ୍ରେଣ୍ଡସ୍, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି ମୋ ଚ୍ୟାନେଲକୁ। ତ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତ ମୋ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୋ ଚ୍ୟାନେଲ ମାନସୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶନିବାର ଆଉ ସମୟ ଆସିକି ହେଲାଣି 7:30। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କରିନେଇ ସାରି ଆପଣମାନଙ୍କ ସହିତ କଥା ହେବି। ଆଜି ମୋର ମନ ଦୁଃଖ, ଆଉ କ'ଣ ପାଇଁ ମନ ଦୁଃଖ ମୁଁ ରୋଷେଇ କରିନେଇ ସାରିକି ଆପଣମାନଙ୍କ ସହିତ କଥା ହେଲେ କହିବି ଯେ କ'ଣ ପାଇଁ ମୋର ମନ ଦୁଃଖ ହେଇଯାଇଛି। ତ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ବେଳେବେଳେ ଏମିତି ହୁଏ ହଠାତ୍ କିନିଆ, ମାନେ ସମସ୍ତଙ୍କର ଲାଇଫରେ ବି ଏମିତି ହୋଇଛି। କିଛି ନଥିବ, ଖୁସି ବାସ ଥିବ, ବାସ୍ ବେଳେବେଳେ ହଠାତ୍ କିନା ବି ଗୋଟେ କଥା ଶୁଣିଲେ ମନ ଦୁଃଖ ହେଇଯାଏ। ମୋର ବି ସେମିତି ହେଇଛି। ଆଉ ମୁଁ ରୋଷେଇ ସାରିନେଇକି ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ପାଇଁ ମୋ ମନ ଦୁଃଖ ଅଛି।
ଏଠି ମୁଁ ତେଲ ଗରମ କରିନେଲିଣି। ତାପରେ ମୁଁ ଏଠାରେ ପକାଉଛି ଫୁଲକୋବି, ଛାଣି ନେଉଛି। ଏଇ ଫୁଲକୋବିରେ ମୁଁ ଗୋଳେଇକି ରଖିଥିଲି ବେସନ, କର୍ଣ୍ଣଫ୍ଲାୱାର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଗୋଳେଇକି ତାକୁ କିଛି ସମୟ ଛାଡ଼ିଦେଲି 2-3 ମିନିଟ୍। ତାପରେ ତେଲ ଗରମ ହେଲା ପରେ ମୁଁ ୟାକୁ ଛାଣି ନେଉଛି। ଆଉ ଫୁଲକୋବି ସବୁବେଳେ ରୋଷେଇ କରିକି ଗୋଟେ ପ୍ରକାର କଷା କର, ଝୋଳ କର କରିକି ଖାଇକି ବିରକ୍ତି ଲାଗିଲାଣି, ଭଲ ଲାଗୁନି। ଆଉ ଏଇଟା ଆମ ମମିଙ୍କର ଭଲ ଲାଗେ, ସବୁବେଳେ କୁହନ୍ତି ତୁ ଫୁଲକୋବି 2ଟା ଛାଣି ଦେଉନୁ ବେସନ କି କର୍ଣ୍ଣଫ୍ଲାୱାର ଦେଇକି। ଆଉ ତ ମୁଁ ସେତିକି ସମୟ ଭିତରେ ରୋଷେଇ 10ଟା 9ଟା ସୁଦ୍ଧା ମୋତେ ସାରିବାକୁ ସବୁବେଳେ ପଡ଼େ। ସେତିକି ସମୟ ଭିତରେ ମୁଁ ଯାହା ବି ପାରିଛି। ଏଣେ ଦୁଷ୍ଟୁ, ଯାହା ହଉ ଦୁଷ୍ଟୁକୁ ଟିକେ ଖୁଡ଼ି ଧରିଥିଲେ, ବଡ଼ ଖୁଡ଼ି, ଆଉ ସେ ଦୁଷ୍ଟୁ ଧରନ୍ତି, ମୋତେ ଟିକେ ସପୋର୍ଟ କରନ୍ତି ବହୁତ। ଧଇଲେ ତ ମୁଁ କିଛି କରିବି, ନହେଲେ ସେ ଛୋଟ ପିଲା କିଛି କରିଦେବନି। ବାସ୍ ଦେଖ, ମୁଁ ହେଇଗଲାଣି, ଏଠି ଫୁଲକୋବି ଛାଣି ନେଉଛି, ଗୋଟେ ଜାଗାକୁ ଖୋଲି ନେଉଛି। ଏମିତି ବି କରିକି ଖାଇଲେ ଭଲ ଲାଗେ। କିଛି ନହେଲେ ବି ସେଇ ଝୋଳ କରିକି କଷା କରିକି ଖାଇ ଖାଇ ବହୁତ ବିରକ୍ତି ଲାଗିଥାଏ ସମସ୍ତଙ୍କୁ। ଆଉ ଏମିତି କରିକି ଟିକେ ଖାଇନେଲେ ନା ଟିକେ ଅଧିକ ଟେଷ୍ଟ ଲାଗିଥାଏ। ଇଭିନିଂରେ ବି ଏକୁ ଖାଇଲେ କିଛି କଥା ନାହିଁ। ଆଉ ମମିଙ୍କର ଏଇଟା ବହୁତ ଫେଭରାଇଟ୍, ସେ ଇଏକୁ ଲଗେଇକି ଖାଇନେବେ, ଭାତ ଖାଇନେବେ, କିଛି ବି କମ୍ପ୍ଲେନ୍ କରନ୍ତିନି। ତ ଆଉ କିଛି ଥିଲା ବି, ମୁଁ ଅଳ୍ପ ଥିଲା କିଛି ଫାଷ୍ଟ ପକେଇ ନେଇଥିଲି, ବହୁତ ପକେଇ ନେଇଥିଲି, ଏଠି ଅଳ୍ପ କିଛି ଥିଲା ତାକୁ ପକେଇ ନେଉଛି। ଆଉ ପକେଇ ନେଇ ସାରିଲା ପରେ ତାପରେ ମୁଁ ହେଇଗଲାଣି, ଦେଖ ମୁଁ ୟାକୁ ଖୋଲି ନେଉଛି। ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିଦେଇଛି, ଆଉ ଆପଣମାନଙ୍କୁ ଦେଖିବା ପାଇଁ ବୋରିଂ ଲାଗିବନି। ଦେଖ ଏଠି ହେଇଗଲାଣି, ମୁଁ ତାକୁ ଗୋଟେ ଜାଗାକୁ ଖୋଲି ନିଏ। ତ ଫୁଲକୋବିର ବି କିଏ କେତେ ପ୍ରକାର ରେସିପି କରୁଛି, ମୁଁ ଏମିତି ସବୁ ତିଆରି କରିନେଉଛି। ତାପରେ ସେଇ ପ୍ୟାନ୍ରେ ମୁଁ କିଛି ତେଲ ରଖିଥିଲି, ଆଉ ତେଲ କିଛି କାଟିକି ରଖିନେଲି ଗୋଟେ ଜାଗାକୁ। ଆଉ ସେଇଟାରେ ମୁଁ ଆଳୁ ଆଉ ବୋଇତାଳୁକୁ କାଟିକି ଏମିତି ବଡ଼ ବଡ଼ ପିସ୍ କରିକି ରଖିଥିଲି, ଆଗରୁ କାଟିକି ରଖିଛି। ତ ସେଇଟା ମୁଁ ଏବେ ପକେଇ ନେଉଛି, ତେଲରେ ପକେଇ ନେଇ ତାକୁ ଭାଜିଦେବି ସେଇ କଡ଼ାରେ। ତ ତେଲ ଥିଲା ସେଇଥିପାଇଁ ଏଇ କଡ଼ାରେ ମୁଁ ଭାଜି ନେଉଛି। ତ ସେଇଠି ଦେଖ ତେଲ ପଡ଼ିଛି, ଆଉ ଖାଲି ପକେଇ ନେବି ୟା ସହିତ ଲୁଣ ଆଉ ହଳଦୀ। ତ ବଡ଼ ବଡ଼ ପରିବାଟା ସାଇଜ୍ ହେଇଛି ନା, ମୋତେ ଟିକେ ଚଟୁ ମାରିବା ପାଇଁ ଅସୁବିଧା ହେଉଛି। ଯାହା ବି ହଉ ଏଇଟା ତେଲ ଥିଲା ବୋଲି ମୁଁ ପକେଇ ନେଇଛି। ତାପରେ ମୁଁ ଟିକେ ଲୁଣ ପକେଇ ନେଉଛି, ସରି ହଳଦୀ ପକେଇ ନେଉଛି। ତାପରେ ଲୁଣ ପକେଇ ନେଉଛି, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଲୁଣ ହଳଦୀ ଆଉ ତେଲରେ ଯେମିତି ଭାଜି ହେଇଯିବ ପରିବାଟା ଭଲସେ, ସେମିତି ତାକୁ ଟିକେ ଭଲ ଭାବରେ ଏମିତି ଲଗେଇ ନେଉଛି। ଲୁଣ ହଳଦୀ କି ପରିବା ସହିତ ଟିକେ ଲଗେଇ ନେଉଛି। ତ ମୁଁ ଏଇଟା ପରିବାଟାକୁ ତେଲରେ ଭାଜି ନେଇ ସାରିଲା ପରେ ଦେଖିବ, ସବୁ ଜିନିଷ ତେଲରେ ଟିକେ ଭାଜି ନେଲେ ପରିବା ସବୁ ଜିନିଷ ଟିକେ ଟେଷ୍ଟ ହେଇଯାଏ ସବୁ ତରକାରୀଟା। ଆଉ ଦେଖ ମୁଁ ଏଠି ଟିକେ ଭାଜି ନେଉଛି, ସେମିତି ଭଲ ଭାବରେ ଭାଜି ନେଉଛି। ତାପରେ ତାକୁ ଟିକେ କଭର୍ କରିଦେମି। ଆଉ କଭର୍ କରିବାଟା ମୁଁ ଭିଡ଼ିଓ ପକେଇ ନାହିଁ, ତ କଭର୍ କରିନେଇଥିଲି। ତାପରେ ମୁଁ ତାକୁ ଦେଖ କେମିତି ହେଇ ଆସିଲାଣି, ଅଧା ସିଝା ହେଇଛି, ପୁରାପୁରି ସିଝିନି। ଆଉ ଟିକେ ତାକୁ ଛାଡ଼ିଦେବି ଆଉ ଟିକେ ସିଝିବା ପାଇଁ। ଆଉ ସିଝି ଆସିଲାଣି, ଆଉ ଅଳ୍ପ ଟିକେ ସମୟ ଲାଗିଲେ ପୁରା ଭଲସେ ସିଝିଯିବ। ଦେଖ ଏଥର ପୁରାପୁରି ହେଇ ଆସିଲାଣି। ଆଳୁ ଆଉ ବୋଇତାଳୁ ଭଲ ଭାବରେ ଭାଜି ହେଇଯାଇଛି ତେଲରେ। ଦେଖ ହେଇଯାଇଛି। ତାକୁ ଏବେ ମୁଁ ଗୋଟେ ସିଝିଛି କି ନାହିଁ ମୁଁ ଗୋଟେ ଆଳୁ ଦେଖୁଛି। ଦେଖ ଆଳୁ ପୁରା ସିଝିଗଲାଣି। ତାକୁ ଏବେ ଓହ୍ଲେଇ ନେବି। ତାପରେ ମୁଁ କଡ଼ାରେ ତେଲ ଗରମ କରିଛି। ତେଲଟାକୁ କିଛି ସମୟ ଗରମ ହେବା ପାଇଁ ଦେବି। ସେଠାରେ ମୁଁ ପକାଉଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା 2ଟା ପକାଇଛି। ସମସ୍ତେ କେତେ ପ୍ରକାର ମାନେ ବିଭିନ୍ନ ପ୍ରକାର ରୋଷେଇ କରିଛନ୍ତି ପାଳଙ୍ଗ ଶାଗରେ।
କିଏ ପାଳଙ୍ଗ ଶାଗ ରାଇତା କରେ, ପାଳଙ୍ଗ ଶାଗ ଝୋଳ କରେ, ପାଳଙ୍ଗ ଶାଗ କଷା ବି କରେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ଶାଗ ବଡ଼ି ରାଇ। ଆଉ ଦେଖ, ତାପରେ ମୁଁ ପିଆଜ ପକାଇ ନେଉଛି, କଟା ପିଆଜ କିଛି ରଖିଥିଲି ପକାଇ ନେଉଛି। ତାପରେ ତେଲରେ ଭଲ ଭାବରେ ଟିକେ ଭାଜିବି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ନୁହଁ, ଅଧା ସିଝା ଆସିଲା ପର୍ଯ୍ୟନ୍ତ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦେବିନି, ଅଧା ସିଝା ହେଇ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବି। ଆଉ ତାପରେ ବର୍ଷା ଉଠେଇଥିଲା ନା, ସେଥିପାଇଁ ପୁରା ପବନ ଦେଉଥିଲା ଆଉ ରୋଷେଇ ଘର ପୁରା ବ୍ଲାକ୍ ଆସୁଥିଲା, ଛାଇଟା କ୍ୟାମେରାରେ ପୁରା ବ୍ଲାକ୍ ବ୍ଲାକ୍ ଆସୁଥିଲା। ଆଉ ତାପରେ ମୁଁ ଅଦା ରସୁଣ ଛେଚା କିଛି ରଖିଥିଲି, ପକାଇ ନେଉଛି। ଆଉ କେଉଁଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିନେମି ଆମ ତଳ କିଚେନ୍ଟା, ମୁଁ କେବେ ସେୟାର କରିନି। ତ ତାପରେ ମୁଁ ବଢ଼ି କିଛି ରଖିଥିଲି, ବଢ଼ି ପକାଇ ନେଉଛି। ବଢ଼ିଟା ମୁଁ ତେଲରେ ଫାଷ୍ଟ ଭାଜି ଦେଇଥିଲି ହେଇଥାନ୍ତା, ମୁଁ ଏମିତି ବାସ୍ ତେଲ ମସଲା ସହିତ ତେଲ ଟିକେ ଅଧିକ ନେଇଯାଇଥିଲି, ସେଇଟାରେ ମୁଁ ବଢ଼ି ପକାଇକି ଭାଜି ନେଉଛି। ଦେଖ, ମୁଁ ସେଇଟାରେ ବଢ଼ିକି ପକାଇକି ଭାଜି ନେଉଛି, ଭଲ ଭାବରେ ଟିକେ ଭାଜି ନେବି। ବଢ଼ି ଟିକେ ହେଇ ଆସିଲାଣି, ଟିକେ ଲାଲ ପଡ଼ି ଆସିଲାଣି। ମୁଁ ତା ସହିତ ପକାଇ ନେବି କିଛି ଧନିଆ ଗୁଣ୍ଡ, ଆଉ ସେଟାରେ ପକାଇ ନେଉଛି ହଳଦୀ ଗୁଣ୍ଡ। ଏତିକି ପକାଇକି ମୁଁ ଆଗେ ଟିକେ ଭାଜି ନେଉଛି, କାହିଁକିନା ବଢ଼ିଟା ଟିକେ ଧଳା ଦେଖାଯାଇଥାଏ, ହଳଦୀ ଗୁଣ୍ଡ ପକାଇଦେଲେ ଟିକେ କଲରଫୁଲ୍ ଆସେ ଆଉ ଆଖିକି ବି ଭଲ ଦେଖାଯାଏ। ତ ମୁଁ ତାକୁ ଭଲ ଭାବରେ ପୁଣି ଭାଜି ନେଉଛି ତେଲରେ। ଏମିତି ସହଜ ଉପାୟରେ ପାଳଙ୍ଗ ଶାଗ କରି ଖାଇପାରିବେ। ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଯେତେବେଳେ ବି ମୁଁ ଲଙ୍କା ଗୁଣ୍ଡ ପକାଏ, ସବୁବେଳେ ଗ୍ୟାସ୍ ସିମ୍ କରିନେଇଥାଏ। ଆଉ ଦେଖ, ଲଙ୍କାଗୁଣ୍ଡ ପକାଇ ନେଇକି ମୁଁ ଏଥର ଭାଜି ନେଉଛି ଭଲ ଭାବରେ। ଆଉ ଖାଲି ବାକି ରହିଛି ଲୁଣ ପକାଇବା ପାଇଁ, ସେଇଟା ସ୍ୱାଦ ଅନୁସାରେ ପକାଇବି। ଦେଖ, ହେଇ ଆସିଲାଣି ମସଲା ସବୁ। ମୁଁ ଏଥର ପାଳଙ୍ଗ ଶାଗ କାଟିକି ରଖିଛି ଆଉ ତାକୁ ପକାଇ ନେଉଛି। କାଟିକି ତାକୁ ଧୋଇକି ରଖିଥିଲି, ତାକୁ ପକାଇ ନେଉଛି। କିଏ କେତେ ପ୍ରକାର ରେସିପି ବନାଉଛନ୍ତି ପାଳଙ୍ଗ ଶାଗରେ, ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିଛି। କେମିତି ଲାଗୁଛି ମୋ ରେସିପି ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟିକେ ତେଲ ଆଉ ମସଲା ସହିତ ଶାଗକୁ ଫେଣ୍ଟି ନେବି, କାହିଁକିନା ଶାଗଟା ଯେହେତୁ ଟିକେ ଚଟୁରେ ଜନ୍ଥି ହେଇଯାଇଥାଏ, ସେଥିପାଇଁ ମୁଁ ତାକୁ ଧୀରେ ଧୀରେ ତାକୁ ମସଲା ସହିତ କଷିବି। ନହେଲେ ଗୋଟେ ପଟି ମସଲାଟା ଲାଗିଯିବ। ଯଦି ତଳକୁ ମସଲାଟା ରହିଯାଉଛି, ଶାଗ ଉପରକୁ ରହିଯାଉଛି, ମସଲାଟା ଲାଗିଯିବ। ତ ସେଥିପାଇଁ ତାକୁ ଧୀରେ ଧୀରେ ଏମିତି କରିକି ମସଲାକୁ ଉପରକୁ ଆଣିବି ଆଉ ଶାଗକୁ ତଳକୁ ଦେବା ପାଇଁ ଚେଷ୍ଟା କରିବି। ଦେଖ, ହେଇକି ଆସିଲାଣି, ଶାଗ ପୁରା ମଉଳି ଆସିଲାଣି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଶାଗଟା ଯେତେବେଳେ ଫୁଲି ରହିଥାଏ ନା, ତ ଲୁଣଟା ପରିମାଣ ମୁଁ ଜାଣିପାରେନି, ଆପଣମାନେ ଜାଣିପାରୁଥିବେ, ମୁଁ ତ ଜାଣିପାରେନି, ସେଥିପାଇଁ ମୁଁ ପକାଇ ନଥିଲି। ଶାଗଟା ମଉଳି ଆସିଲା ପରେ ମୁଁ ଜାଣିପାରିଲି ଯେ ଏତିକି ଲୁଣ ପକାଯିବ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତାପରେ ମୁଁ ତାକୁ ଟିକେ ଭଲ ଭାବରେ ଭାଜି ନେବି। ଦେଖ, ଏଥର ପୁରା ହେଇ ଆସିଲାଣି ଶାଗ। ମୁଁ ଆଉ ଟିକେ ଭଲ ଭାବରେ ତାକୁ ଯେତେ ଭଲ ଭାବରେ ଟିକେ ଭାଜିବ, ସିଝିଯିବ। ବେଶୀ ସିଝିଲା ପର୍ଯ୍ୟନ୍ତ ଶାଗଟାକୁ ଦେବନି, ତ ଟିକେ ମାନେ କଞ୍ଚାଳିଆ ରହିଥିବ, ତାପରେ ସେତିକି ସମୟ ପର୍ଯ୍ୟନ୍ତ ଭାଜିବ। ଆଉ ଦେଖ, ମୁଁ ଏଠି ବିଲାତି କାଟିକି କିଛି ରଖିଥିଲି, 2ଟା ବିଲାତି କାଟିକି ରଖିଥିଲି, ସେଇଟା ଦେଇଦେଉଛି ମସଲାରେ। ଏଇଥିପାଇଁ ବିଲାତିଟା ଦେଲିନି, ବିଲାତିଟା ମସଲାରେ ଦେଇ ଦେଇଥିଲେ ନା ପୁରା ଖଟା ଅଂଶ ଚାଲି ଆସିଥାନ୍ତା, ସେଥିପାଇଁ ମୁଁ ମସଲାରେ ବିଲାତି ଦେଇନାହିଁ। ତ ଆପଣ ଯଦି ଚାହାନ୍ତି ତ ଦେଇପାରିବେ। ଆଉ ମୁଁ ଏଠି ବିଲାତି ରଖି ନେଉଛି। ବିଲାତିଟା ପୁରା ଯେମିତି ସିଝିଯିବ, ତାପରେ ମୁଁ ଯେଉଁ ପରିବାକୁ ସିଝେଇ ସରି ଭାଜିକି ରଖିଥିଲି, ତ ସେଇ ପରିବାଟାକୁ ଦେଇଦେଉଛି। ତାପରେ ମୁଁ ତାକୁ ଭଲ ଭାବରେ ଟିକେ କଭର୍ କରିନେବି କିଛି ସମୟ ପାଇଁ। ଦେଖ, କେତେ ସୁନ୍ଦର ଭାବରେ ଦେଖାଯାଉଛି ପରିବା ସବୁ ଭାଜିକି କେତେ ସୁନ୍ଦର ହେଇଯାଇଛି। ଆଉ ତାପରେ ମୁଁ ଟିକେ ଗରମ ମସଲା ୟା ଉପରେ ପକାଇ ନେଉଛି। ଗରମ ମସଲା ପକାଇ ନେଇକି ତାକୁ କଭର୍ କରି ନେଉଛି। କଭର୍ କରିନେଲି। ଦେଖ, କେତେ ସୁନ୍ଦର ଭାବରେ ହେଇଯାଇଛି ପାଳଙ୍ଗ ଶାଗ ବଡ଼ି ରାଇତା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ ଜଣାଇବେ ଆଉ ଘରେ ଟ୍ରାଏ କରିବେ। ତାପରେ ମୁଁ ଆଗରୁ ଡାଲି କରିକି ରଖିସାରିଛି। ଦେଖ, ଡାଲି ବି ହେଇଯାଇଛି, ପାଳଙ୍ଗ ଶାଗ ରାଇତା ହେଇଯାଇଛି, ଆଉ ଫୁଲକୋବି ବି ଛାଣି ନେଇଥିଲି। ଆଉ ବାକି ଥିଲା କଲରା ଭଜା। ଆଉ ତ କଲରା ଏବେ ମୁଁ ଭାଜି ନେଉଛି।
କଲରାରେ ତେଲ ଆଉ ପିଆଜ, ଜିରା ଫୁଟେଇ ନେଇକି ତାପରେ କଲରା ଆଳୁକୁ ପକାଇ ନେଇଛି। ବେଳେବେଳେ ମୁଁ କ'ଣ କରେ କି କଲରାଟାକୁ ଆଗେ ତେଲରେ ଛାଣି ଦିଏ, ତାପରେ ଆଗେ ତେଲରେ ପକାଇ ଭାଜି ନିଏ, ପଛରେ ଆଳୁ ପକାଏ। ଆଉ ତ ଆଜି ମୋତେ ଟାଇମ୍ ନଥିଲା ନା, ଦୁଇ ତିନିଟା ତିନି ଚାରିଟା ଆଇଟମ୍ କଲିଣି ଯେହେତୁ, ତାପରେ ସ୍କୁଲ ଟାଇମ୍ ହେଇଯାଉଛି ମୋ ବାବାଙ୍କର, ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ସବୁ କିଛି କରିବାକୁ ପଡ଼ୁଥିଲା। ତ ସମୟ ଦରକାର ନା, ଯେତେ ରୋଷେଇ ଯେତେ ରେସିପି କରିବ ସେତେ ମାନେ ସମୟଟା ଦରକାର। ତ ସେଇ ସମୟ ଭିତରେ ମୁଁ ଏଠି ଟିକେ କଲରା କାଟିକି ବି ଭାଜି ନେଉଛି। ଦେଖ, ମୋର କଲରା ଭଜା ବି ହେଇ ଆସିଲାଣି। ବାସ୍, କଲରା ଭଜା ହେଇ ଆସିଲାଣି। ଏଟାକୁ ବି ଖୋଲିକି ରଖିନେବି ଆଉ ଗୋଟେ ପ୍ଲେଟ୍କୁ। ବାସ୍, ହେଇ ଆସିଲାଣି କଲରା ଭଜା। ଏଥର କଲରା ଭଜା ବି ହେଇଯାଇଛି। ଆଜି ଚାରି ପ୍ରକାର ରୋଷେଇ କରିଛି। ଆପଣମାନଙ୍କୁ କେମିତି ଲାଗିଛି ନିହାତି ମୋତେ କମେଣ୍ଟ କରି ଜଣେଇବେ।
ହାଇ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଗଲା। ରୋଷେଇ ସାରିକି ଆସିଲି ଆଉ ମୋ ବାବା ଖାଇକି ସ୍କୁଲ ଗଲେଣି। ଆଉ ଯାହା ବି ରୋଷେଇ କରିଛି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିନେଇଛି। ଦୁଷ୍ଟୁ ଏଠି ଶୋଇଛି, ତାକୁ ମୁଁ ଏବେ ତଳେ ଶୋଉଛି। ସେ ଦିଥର ନା ବେଡରୁ ଖସି ପଡ଼ିଲା। ବେଡରେ ଶୋଇଥିଲା, ହାମ୍ବୁଡ଼େଇକି ହାମ୍ବୁଡ଼ୁ, ଏବେ ହାମ୍ବୁଡ଼ା ଶିଖୁଛି, ବାସ୍ ହାମ୍ବୁଡ଼େଇକି ଆସିକି ପଡ଼ିଗଲା। ସେଇଦିନଠୁ ବାବା ମାନେ ହଠାତ୍ ଦିନେ କ'ଣ ହେଇଛି ନା, ମୁଁ ଆସିକି ରୋଷେଇ ଘରେ ଥିଲି ଆଉ ସେତେବେଳେ ମମି ବାବା ବି ଘରେ ଥିଲେ ସମସ୍ତେ। ରବିବାର ଥିଲା ସେଦିନ। ବାବା କିନ୍ତୁ ଖଇରା ମାର୍କେଟ ଯାଇଥିଲେ, ତ ଖଇରା ମାର୍କେଟ ଯାଇଥିଲେ, ଆମ ମାର୍କେଟ। ସେ କ'ଣ ହେଇଛି ନା, ହଠାତ୍ କିନା ଦୁଷ୍ଟୁ ଶୋଇଛି, ତା ରୁମ୍ରେ ଶୋଇଥିଲା ଆଉ ତାକୁ ମୁଁ ବେଡ଼୍ରେ ଶୋଇ ଦେଇକି ଆସିକି ରୋଷେଇ କରିଛି। ଆଉ ମମି ସେଇଠି ବସିଥିଲେ। ମାନେ ମମି ଆଉ ଦୁଷ୍ଟୁ ଏଇଠି ଶୋଇଛି, ତମେ ଟିକେ ଅନେଇଥିବ, ମୁଁ ଯାଉଛି, ଲକ୍ଷ୍ୟ କରିଥିବ, ମୁଁ ଟିକେ ରୋଷେଇ କରିଛି। ମୁଁ ରୋଷେଇ କରିକି ବଡ଼ ଖୁଡ଼ିଘର ଆଡ଼େ ପଳେଇଛି ଆଉ ମୋ ପଛେ ପଛେ ଚିନୁ ଆଗେ ଯାଇଥିଲେ, ତାପରେ ମୁଁ ପଳେଇଲି, ମୋ ପଛେ ପଛେ ମମି ବି ପଳେଇଲେ। ଯେମିତି ପଳେଇଛନ୍ତି, ଦୁଷ୍ଟୁ କ'ଣ କରୁଛି ନା, ସେତିକିବେଳେ ଶୋଇଥିଲା, ଉଠି ପଡ଼ିଛି, ଉଠି ପଡ଼ିକି ବେଡରୁ ଖସି ପଡ଼ିଛି। ବାବା ସେତିକିବେଳେ ଆସି ମାର୍କେଟରୁ ପହଞ୍ଚୁଛନ୍ତି। ବାବା ପୁରା ହାଉଳି ଖାଇଗଲେ, କ'ଣ ହେଲା କ'ଣ ହେଲା? ସେଇଠୁ ମୁଁ ସେଇଠୁ ଧାଇଁକି ଆସିଛି ଆଉ ତାପରେ ବାବା ବି ଧାଇଁକି ଆସିଛନ୍ତି। ବାବା ଆସିକି ଧରିଛନ୍ତି, ଦୁଷ୍ଟୁକୁ ଧରି ନେଇଛନ୍ତି। ସେ ପୁରା ବହୁତ ଜୋରେ ପାଟି କରିକି କାନ୍ଦୁଛି ଆଉ ବାବା ପୁରା ଚିନୁଙ୍କ ଉପରକୁ ମାରିତେ ଉଠିଗଲେଣି, ହାତ ଉଠେଇଦେଲେଣି ବାବା ଯେ କୁଆଡ଼େ ଯାଇଥିଲେ, ତାକୁ ଲକ୍ଷ୍ୟ କରୁନ, ପଡ଼ିଗଲା, ଇଏ କଲା। ଆଉ ଏତେ ଡରି ଯାଇଛି ସେଇଦିନ ପାଖରୁ ମୁଁ ତାକୁ କେବେ ମାନେ ଏକୁଟିଆ ବେଳେ କେବେ ବି ବେଡରେ ଶୋଉନି। ସବୁବେଳେ ତାକୁ ତଳେ ଶୋଇ ଦଉଛି, ସେ ହାମ୍ବୁଡ଼ଉଛି, ବାସ୍ ଉଠିକି କାନ୍ଦିଲା ବେଳକୁ ମୁଁ ଆସି ତାକୁ ନେଇଯାଉଛି, ନହେଲେ ବଡ଼ ଖୁଡ଼ି ଘର ତାଙ୍କ ଘରେ ନେଇକି ଶୋଇଦିଏ। ଯାହା ବି ହଉ ଏମିତି ମୁଁ ଶୋଇଦିଏ ଆଉ ତାକୁ ଜମା ବେଡରେ ଶୋଉନି। ଯେତେବେଳେ ବେଡରେ ଶୋଉଛି ଆଉ ସିଏ ମୁଁ ତା ପାଖରେ ଥିବି, ନହେଲେ ମମି ବାବା ଯିଏ ହେନେ ତା ପାଖରେ ଥିବେ, ତାକୁ ବେଡରେ ଶୋଉଛୁ। ଆଉ ଏକଲା ଜମା ବି ତାକୁ ବେଡରେ ଶୋଉନୁ। ମୁଁ ସବୁଆଡ଼େ କାମ କରୁଛି ନା ଏପଟ ସେପଟ, ମୁଁ ତାକୁ ଲକ୍ଷ୍ୟ କରିପାରିନି ବେଡରେ ଶୋଇଲା ବେଳକୁ, ତ ସେଥିପାଇଁ ସବୁବେଳେ ତଳେ ଶୋଇ ଦଉଛୁ। ଆଉ ସିଏ ଏବେ ଏଇଠି ମୋ ପାଖରେ ତଳେ ଶୋଇଛି, ତଳ ରୁମରେ ବି ଅଛୁ। ମମି ବାବା ସ୍କୁଲ ଗଲା ପରେ ଆମେ ତ ମାନେ ମତେ ଟିକେ ତଳେ ଉପରେ ହବାକୁ ପଡେ। ଆଉ ମମି ବାବା ଯୋଉଦିନ ସ୍କୁଲ ନ ଯାଆନ୍ତି ସେଦିନ ମୁଁ ଉପରେ ରୁହେ, କିଛି କଥା ନାହିଁ। ତ ହଁ, ଆପଣମାନଙ୍କ ସହିତ କହୁଥିଲି ନା ମୋ ମନରେ ଦୁଃଖ ଅଛି। ତ କାଲି ରବିବାର ମାନେ ଦୁଷ୍ଟର ଚୁଟି ପଡ଼ିଥାନ୍ତା ଘଟଗାଁରେ, ଘଟଗାଁ ତାରିଣୀରେ। ତ ସେଇଠି କ'ଣ ହେଲା ନା, ମଉସାଙ୍କ ପାଖକୁ ଫୋନ କଲେ ବାବା ଯେ ବୁଝିଲେ ସେଠି ଚୁଟି ପଡୁଛି, କିନ୍ତୁ ଗୋଟେ ସେଲୁନରେ ଚୁଟି ପକାଯାଉଛି, ତାପରେ ଯାଉଛନ୍ତି ଘଟଗାଁ, ମାନେ ମଣ୍ଡପ ଭିତରକୁ ଛାଡୁନାହାନ୍ତି, ମନ୍ଦିର ଭିତରକୁ। ସବୁ ଠିକ ହେଇଥିଲା, ବନ୍ଧୁବାନ୍ଧବ ସମସ୍ତେ ହିଁ ଫୋନ କରିଥିଲେ ଯେ ରବିବାର ଦିନ ଚୁଟି ପଡିବ ଦୁଷ୍ଟୁର, ଆଉ ଆସିବେ ସମସ୍ତେ ବୁଲିବାକୁ ଯିବେ ତାରିଣୀ। ହଠାତ୍ କିନା ଫୋନ କଲେ ଯେତେ ସେଠି ଯେ ଏମିତି ହଉଛି ପ୍ରୋବ୍ଲେମ ଯେ ସେଲୁନରେ ଚୁଟି ପକାଯାଉଛି ଆଉ ସେଠି 18 ବର୍ଷ ତଳକୁ ମାନେ ଯାହାର 18 ବର୍ଷ ନ ହେଇଛି ତାକୁ ଭିତରକୁ ଛାଡୁନାହାନ୍ତି। ଏମିତି ସବୁ ପ୍ରୋବ୍ଲେମ ହେଲା। ଆଉ ଛୋଟ ଛୁଆଙ୍କର ମନ ଯେହେତୁ ସମସ୍ତେ ତ ଯିବେ ନା ବୁଲିବା ପାଇଁ, ତ ସେଥିପାଇଁ ବାପା ପୁରା କ୍ୟାନସଲ କରିଦେଲେ, କହିଲେ ନା ଯିବାନି। ଆଉ ଦୁଷ୍ଟର ଏଇ ଗାଁ ମନ୍ଦିର ଅଛି ତାରିଣୀ, ତାରିଣୀ ମାଙ୍କ ମନ୍ଦିର, କହିଲେ ସେଇଠି ଚୁଟି ପକାଯିବ ଆଉ ତାର ଫାଇନାଲ କାଲି ଚୁଟି ପକାଯିବ। ତ ସମସ୍ତେ କେତେ ଖୁସି ହେଇଥିଲେ ଯେ ଯିବେ ସମସ୍ତେ, ଦାଦା ଖୁଡି ଗୁଡି ମାମାଲି ଚିଣ୍ଟୁ ସମସ୍ତେ ବହୁତ ସାରା ଖୁସି ଥିଲେ ଯେ ରକିର କି ସେ ଯିଏ ଯାହା ଡାକନ୍ତି ସମସ୍ତଙ୍କର, ମାନେ ଯିଏ ଯେମିତି ଡାକେ ଦୁଷ୍ଟୁକୁ ଯୋଉ ନାଁରେ, ଆଉ ତାର ଚୁଟି ପକାଯିବ, ଆମେ ସମସ୍ତେ ଯିମୁ, ଧୁମସାରା ମସ୍ତି କରିମୁ। ଆଉ ସେଇଟା କ୍ୟାନସଲ ହେଇଗଲା, ସମସ୍ତଙ୍କ ମନ ବି ଦୁଃଖ ଆଉ ମୋ ମନ ବି ଦୁଃଖ ହେଇଗଲା। ଦୁଷ୍ଟୁ ଯାଇପାରିଲାନି, ମାନେ ମାନସିକ ଥିଲା ଘଟଗାଁରେ କିନ୍ତୁ ସେଠି ଯାଇପାରିଲାନି। ଯୋଉଠି ହେଲେ ଠାକୁର ତ ସମାନ ନା, ଯୋଉଠି ହେଲେ ଚୁଟିଟା ପଡିବ ତ, କିନ୍ତୁ ଯାଇପାରିଲାନି ଘଟଗାଁ ତାରିଣୀ। ଆଉ ଯିବ, ଆଉ ଦୁଷ୍ଟର ଟିକେ ମାନେ ଲଣ୍ଡା କଲା ବେଳେ ଟିକେ ଚୁଟି ରଖିବେ, ସେ ଯିବ ପକେଇବ, ପଛରେ ପକେଇବ ଚୁଟିଟା ବଡ ହେନେ କି ଭଲସେ ଯେତେବେଳେ ଏଇ ରୁଲ ରେଗୁଲେସନ ଟିକେ କରୋନା ପାଇଁ ଯୋଉ ହେଇଛି ସେଇଟା କମିଗଲା ପରେ, କରୋନା ପାଇଁ ଏବେ ପୁରାପୁରି ଷ୍ଟ୍ରିକ୍ଟ କରିଦେଇଛନ୍ତି ଘଟଗାଁ ତାରିଣୀ ମନ୍ଦିର।
ତ ବହୁତ ସାରା ଲାଇନ ଦବାକୁ ବି ପଡୁଛି। ଆଗରୁ କଣ ଯିଏ ଯାଉଥିଲା ବାସ୍ ମନ୍ଦିର ଭିତରକୁ ଯାଉଥିଲା, ବୁଲାବୁଲି କରିକି ଆସୁଥିଲେ। ଏବେ ସେମିତି ନାହିଁ, ଲାଇନ ଦେଇକି ଯିବା ଆସିବା କରୁଛନ୍ତି। ମୁଁ ଯେତେବେଳେ ଆସିଲି କେଉଁଝରରୁ, ତ ମୁଁ ବି ଭାବିଥିଲି ଯେ ଯିବି, ଯାଇକି ବୁଲିକି ଆସିବି ଘଟଗାଁ ତାରିଣୀ ମନ୍ଦିର। ତ ମୁଁ ଯେତେବେଳେ ସେ ଲାଇନ ଦେଖିଲି ଯେ 600 ଖଣ୍ଡେ ଲାଇନ ଦିଆହେଇଥିଲା, ତ ସେବେ ମୁଁ ଭାଇ କହିଲି, ଭାଇ ଆମେ ଯିବାନି, ଘରେ ଯାଇ ପହଞ୍ଚିଲା ରାତି 10ଟା ହେଇଯିବ, ଆମେ ପଳେଇବା, ଆଉ କେତେବେଳେ ଆସିଲେ ମୁଁ ବୁଲି ଦେଇକି ଯିବି। ଆଉ ତ ସେଥିପାଇଁ ମୁଁ ପଳେଇ ଆସିଲି। ଏତେ ଭିଡ଼, ସେଥିପାଇଁ ବାପା ପୁରା କ୍ୟାନସଲ କରିଦେଲେ, କହିଲେ ନାଇଁ ଯିବାନି। ସେଥିପାଇଁ ଆଜି ମାନେ ସମସ୍ତଙ୍କର, ଆମର ମମି, ମୁଁ ଆଉ ଛୁଆ ପିଲା ଯେତେ ସବୁ ଦାଦା ଖୁଡି ସମସ୍ତଙ୍କର ମନ ଦୁଃଖ ହେଇଯାଇଛି, ଯାଇପାରିବେନି। ଆଉ ଫାଇନାଲ କାଲି ଦୁଷ୍ଟର ଚୁଟି ପକାଯିବ ଆମ ଗାଁ ମନ୍ଦିରରେ। ବେଳେ ବେଳେ ନା ହଠାତ୍ କିନା ସମସ୍ତେ ଦେଖ, ମୁଁ କେତେ ଖୁସି ଥିଲି ଯେ ଦୁଷ୍ଟର ଚୁଟି ପକାଯିବ। ଆଉ ମା ମାନେ ତ ବେଶୀ ଖୁସି ଥାନ୍ତି ନା, ଯେତେବେଳେ ଛୁଆର କିଛି ନୂଆ କିଛି ଦେଖିବାକୁ ଅଣାଯାଏ, ଇଏ କରାଯାଏ, ସେତେବେଳେ ମାନେ ଛୁଆ ତ କିଛି ଜାଣିଥିବେନି ନା, ମା ହିଁ ଅଧିକ ଖୁସି ଥାଏ। ଆଉ ମୁଁ ବି ସେମିତି ବହୁତ ଖୁସି ଥିଲି। ଆଉ ହଠାତ୍ କିନା ପ୍ଲାନିଂଟା ବନ୍ଦ ହେଇଗଲା, ମାନେ ଯିବାର ଥିଲା ଘଟଗାଁ। ବୋଧେ ମାଙ୍କର ମାନେ କୃପା ନାହିଁ, କୃପା ହେଲେ ଯେବେ ସେବେ ମାଙ୍କ ପାଖକୁ ଯିବାକୁ ପଡିବ। ତାପରେ ଚିନୁ ବି ଆସିପାରିବେନି, ଘଟଗାଁକୁ ଯାଇଥିଲେ ବି ଚିନୁ ଆସିପାରି ନଥାନ୍ତେ, ଆମେ ସମସ୍ତେ ଯାଇଥାନ୍ତୁ। ଆଉ ଦୁଷ୍ଟୁ ବି ତା ବାବାକୁ ମିସ୍ କରିଥାନ୍ତା, ତ ସେଥିପାଇଁ ରହିଗଲା। ଆଉ ସିଏ ତ ସ୍କୁଲ ତାଙ୍କର ରବିବାର ବି ସ୍କୁଲ ଖୋଲା, ଆଉ ସେ ଆସିପାରିବେନି, ଆଉ ଛୁଟି ନେଇକି ତ କେବେ ବି ଆସିପାରିବେନି, 100 ଦିନ ପର୍ଯ୍ୟନ୍ତ ଛୁଟି ନାହିଁ। ତ ସେଇଥିପାଇଁ ସିଏ ବି ଆସିପାରିବେନି, ଆଉ ଘଟଗାଁ ତାରିଣୀ ଆମେ ବି ଯାଇପାରିବୁନି କି ଚିନୁ ଘଟଗାଁକୁ ଆସିପାରିବେନି। ତ ଫାଇନାଲ ସେଠି କ୍ୟାନସଲ ହେଲା, ଗାଁ ମନ୍ଦିରରେ ଚୁଟି ପକାଯିବ। ଆଉ ସେଇଥିପାଇଁ ମୋ ମନ ବହୁତ ବି ଦୁଃଖ ଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମତେ ବି ଟିକେ ଭଲ ଲାଗିଲା, ମନରେ ଟିକେ ହାଲକା ହେଇଗଲା। ତ କିଛି କଥା ମନରେ ଥିଲେ ନା କହିଦେଲେ ଅନ୍ୟମାନଙ୍କୁ ବହୁତ ମାନେ ହାଲକା ହେଇଯାଏ, ଆଉ ତ ମୋର ବି ହାଲକା ହେଇଗଲା ଯାହା ବି ହଉ। ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ମୋ ଚ୍ୟାନେଲକୁ ସେୟାର କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଆଜି ପାଇଁ ବାଏ ବାଏ। ଆଉ ଦୁଷ୍ଟୁ ଏଠି ମୋ ପାଖରେ ଶୋଇଛି। ବହୁତ ସାରା ଆଜି ଗପି ଦେଲେଣି, କେବେ ବି ମୁଁ ଆପଣମାନଙ୍କ ସହିତ ଏତେ ଗପିନି, ଆଜି ବହୁତ ସାରା ଗପି ଦେଲେଣି। ତ ଯଦି ଗପି ଦେଇଛି ଆଜି ପାଇଁ ସରି। ଆଉ ଦୁଷ୍ଟୁ ଏଠି ଶୋଇଛି, ଦୁଷ୍ଟୁ ଟିକେ ଦେଖିନିଅ, ଏଠି ଦୁଷ୍ଟୁ ଶୋଇଛି।